ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ, ଲଢ଼େଇ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆରେ ମୋହନ ସରକାର ଛି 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 ଛି। ଆରେ ମୋହନ ଡାଉନ, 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 ଡାଉନ।
ମୋହନ ମାଝୀ ହାୟ ହାୟ! ନାରୀ ସୁରକ୍ଷା ଆମର ଦାବି, ଆରେ ମୋହନ ମାଝୀ ଡାଉନ ଡାଉନ!
Down, down, down.
ଆରେ ପୋଲିସ ପ୍ରଶାସନ ଛି ଛି! ପୋଲିସ ପ୍ରଶାସନ ଡାଉନ ଡାଉନ!
Down, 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 down.
Police ପ୍ରଶାସନ down down!
Down, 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 down.
Mohan Majhi ହାୟ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଛାତ୍ର ଜନତା ଜିନ୍ଦାବାଦ!
Twinkle twinkle little star, Naveen Patnaik superstar, superstar, superstar.
ଆରେ ବିଜେପି ଡାଉନ ଡାଉନ! ଆରେ ମୋହନ ମାଝୀ ହାୟ ହାୟ! ମୋହନ ମାଝୀ ହାୟ ହାୟ!
ଆମେ କୌଣସି ଘେରାଉ ଫେରାଉ କରିବାକୁ ଆସିନୁ କି ପ୍ରୋଟେଷ୍ଟ କରିବାକୁ ଆସିନୁ।
ଆପଣ କୁହନ୍ତୁ ସାର୍, ଆପଣଙ୍କର ମା, ଭଉଣୀ, ସ୍ତ୍ରୀ ଥିବେ।
ସାର୍, ଏ ଯୋଉ ନାରାବାଜି ହଉଛି, ଏଇଟା ହେଲା କ୍ଷୋଭ। ଗୋଟେ ଯୁବକର, ଗୋଟେ ଛାତ୍ରର, ଗୋଟେ ଛାତ୍ରୀର, ଗୋଟେ ମହିଳାଙ୍କର କ୍ଷୋଭ। ଆମେ କୌଣସି ପ୍ରୋଟେଷ୍ଟ କରୁ
ଦେଖନ୍ତୁ, ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ ଏବଂ ବିଗତ କିଛି ମାସ ଭିତରେ ବି ଆପଣ ଦେଖୁଥିବେ, ଓଡ଼ିଶା ସାରା ପ୍ରତିଦିନ ମହିଳା ଗଣଧର୍ଷଣର ଶିକାର, ଧର୍ଷଣର ଶିକାର, ଦୁଷ୍କର୍ମର ଶିକାର, ଅସଦାଚରଣ ଶିକାର। ଏଠି ଭିଭିଆଇପି ଏରିଆ, ଯୋଉଠି ହାଇ ସିକ୍ୟୁରିଟି ଜୋନ୍ରେ ବି ମହିଳାଙ୍କୁ ଅସଦାଚରଣର ଶିକାର ହେବାକୁ ପଡୁଛି। ଏବଂ ସବୁଠୁ ବଡ଼ କଥା, ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତମାମ ଓଡ଼ିଶାରେ ଯୋଉ ଜାଗାରେ ଏଫଆଇଆର ଦିଆଯାଉଛି, ମହିଳାଟିଏ ଯାଇକି ତା ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ଏଫଆଇଆର ଦଉଛି, ପୋଲିସ ଏଫଆଇଆର ରେଜିଷ୍ଟର ହଉନି। ସେ ଧର୍ମଶାଳା ଘଟଣା ହଉ, ସିଏ ସୌମ୍ୟାଶ୍ରୀ ଘଟଣା ହଉ, ଆପଣ ହଜାର ହଜାର ଘଟଣା ଦେଖିବେ ତାର ଉଦାହରଣ। ସେଥିପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ସାରା ଡାକରା ଦେଇଛି ଏବଂ ଆଜି ଉତ୍କଳ ୟୁନିଭର୍ସିଟିର ବିଜୁ ଛାତ୍ର ଜନତା ଦଳ ଟିମ୍ ଆସି ପହଞ୍ଚିଛି। ଡିସିପିଙ୍କୁ ଭେଟିବ କି ଡିଜିଙ୍କୁ ଭେଟିବ। ଆମେ ଗୋଟେ ମେମୋରାଣ୍ଡମ ଦେବୁ। ମେମୋରାଣ୍ଡମରେ ଆମେ ମହିଳାମାନଙ୍କ ସୁରକ୍ଷା ଦାବି କରିବୁ ଏବଂ ଏ ସରକାର ଉପରେ ତ ଆମର ଭରସା ନାହିଁ, କିନ୍ତୁ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ମାନେ ତାର ଅପାରଗତା ପଣିଆ ପାଇଁ, ତାର ଇନଡିସିପ୍ଲିନ ବିହେଭିୟର ପାଇଁ ଏବଂ ପୋଲିସ ପ୍ରଶାସନ ସରକାରଙ୍କ ଚାପରେ ଚେପାଇ ସବୁ ପ୍ରକାର ଏଫଆଇଆର ଯୋଉ ରେଜିଷ୍ଟର କରୁନି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବାକୁ ପହଞ୍ଚିଛୁ। ଏତେ ଡର ଦେଖନ୍ତୁ, ଗେଟ୍ ବନ୍ଦ କରିଛନ୍ତି। ଆମେ କହୁଛୁ, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଭିତରକୁ ଯିବୁ, ଡିସିପିଙ୍କୁ ଭେଟ କରିବୁ ଏବଂ ଦ୍ୱିପଦ କଥା ହେବୁ। ଏବଂ ଏଠି ଉତ୍କଳ, ଏଠି ରମାଦେବୀ ପାଖାପାଖି ବଡ଼ ବଡ଼ ୟୁନିଭର୍ସିଟି ଅଛି। ମହିଳାଙ୍କ ସୁରକ୍ଷା ପାଇଁ ରମାଦେବୀ ଫ୍ରଣ୍ଟରେ ଆମକୁ ପୋଲିସ ଆଉଟପୋଷ୍ଟ ଦରକାର, ତାର ବି ବ୍ୟବସ୍ଥା କରାଯାଇ ପାରୁନାହିଁ। ସେଠି ଝିଅମାନଙ୍କୁ କମେଣ୍ଟ ମରାଯାଉଛି, ଅସଦାଚରଣ କରାଯାଉଛି। ତ ଏଇ ସମସ୍ତ ବିଷୟରେ ଯେତେବେଳେ କଥା ହେବାକୁ ବାହାରିଛୁ, ନା ଏ ମୋମୋ ସରକାର ପାଖରେ ସମୟ ଅଛି, ନା ଏଠି ପୋଲିସ ପ୍ରଶାସନ ପାଖରେ। ତେଣୁ ଆମେ ପହଞ୍ଚିଛୁ, ଆମେ ଆଜି ମହିଳା ସୁରକ୍ଷା ପାଇଁ ଦାବି କରିବୁ। ଧନ୍ୟବାଦ।